ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଚୁଲିରେ ଚାଉଳ ଜନ୍ତା ପୋଡ଼ ପିଠା ଭିଲେଜ ଷ୍ଟାଇଲରେ ବନେଇକି ଦେଖେଇବି। ଆସନ୍ତୁ ଦେଖିନେବା ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଚାଉଳ ଜନ୍ତା ପୋଡ଼ ପିଠା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ଏଠି ମୁଁ 1 କେଜି ଚାଉଳକୁ ରାତିରୁ ଭିଜେଇକି ରଖିଥିଲି। ତାକୁ ଶୁଖେଇ 3-4 ଘଣ୍ଟା ପୂର୍ବରୁ ଶୁଖେଇଥିଲି ଆଉ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇକି ଏଇଭଳି ଭାବେ ଶୁଖିଲା ଚୁନା ପ୍ରସ୍ତୁତ କରିନେଇଛି, ଦେଖିପାରୁଥିବେ। ତା ସହିତ ମୁଁ ଏଠି 200 ଗ୍ରାମର ଚିନି ନେଇଛି, ଦେଖିପାରୁଥିବେ। ଚିନି ଆପଣମାନେ ମିଠା ଅନୁସାରେ କମ୍ ବେଶୀ କରିପାରନ୍ତି। ଏଠି ଗୁଡ଼ ଚିନି ବି ମଧ୍ୟ ଆପଣମାନେ ୟୁଜ୍ କରିପାରନ୍ତି। ମୁଁ ଏଠି ସଫା ଚିନି ୟୁଜ୍ କରିଛି। ତା ସହିତ ମୁଁ ଏଠି ଫାଳେ ନଡ଼ିଆକୁ ଏଇ ଖଣ୍ଡ ଖଣ୍ଡ ସାଇଜ୍ରେ କାଟିକି ନେଇଛି, ଦେଖିପାରୁଥିବେ। ତିନି ଚାରୋଟି, ଚାରି ପାଞ୍ଚଟି ଗୁଜୁରାତି ନେଇଛି। ତାପରେ କିଛି ଚିନା ବାଦାମ ନେଇଛି, ଫ୍ରାଏ କରିନେଇଛି। ତାପରେ ମୁଁ ଏଠି କିଛି କାଜୁକୁ ଫ୍ରାଏ କରିନେଇଛି, ଦେଖିପାରୁଥିବେ। ଆଉ ଏଠି ନେଇଛି ଦୁଇଟି ତେଜପତ୍ର। ଆକୁ ମୁଁ କଦଳୀ ପତ୍ର ଦେଇ ପୋଡ଼ ପିଠା ପ୍ରସ୍ତୁତ କରିବି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଚୁଲି ଅନ୍ କରିନେଇଛି। ତାପରେ ଏବେ ଗୋଟେ ଜାଗା ବସି ନେଇଥିଲି, ଗରମ ହେଇଗଲାଣି, ପାଣି ଦିଆଗଲା। ଏବେ ଆମେ ଖଳି ପ୍ରିପାରେସନ୍ କରିବା। ଦେଖନ୍ତୁ, ଏଠି ପାଖାପାଖି ମୋର 4-5 ଗ୍ଲାସ୍ ପାଣି ଲାଗିଲା। ଆକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ପାଣି ଫୁଟିଗଲାଣି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବି, ଚିନି ଦେଇଦେବା। ଦେଖନ୍ତୁ, ଚିନିକୁ ଆମେ ଭଲ ଭାବେ ଗୋଳେଇ ନେବା। ଏବେ ସେଥିରେ ଦେଇଦେବା ନଡ଼ିଆ। ଯାହା ବି ସବୁ ରଖିଥିଲି ତାକୁ ଏଥିରେ ଆଡ଼୍ କରିବି। ଆକୁ ଆଉ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଗୁଆ ଘିଅ ସ୍କିପ୍ କରି ଯାଇଥିଲି। ଆପଣମାନେ ଯେକୌଣସି ଘିଅ ୟୁଜ୍ କରିପାରନ୍ତି। ଘିଅ ଦେଲେ ଆମର ଭଲ ଭାବେ ଖଳିଟା ବାହାରି ଆସିବ। ଦେଖନ୍ତୁ, ଏଠି ମୋର ଫୁଟିଗଲାଣି। ଏବେ ଆମେ ଆସ୍ତେ ଆସ୍ତେ ଚୁନା ଦେବା, ଅଳ୍ପ ଅଳ୍ପ କରିକି। ଦେଖନ୍ତୁ, ଏଇ ପ୍ରୋସେସଟାକୁ ଟିକେ ଧ୍ୟାନ ସେ କରିବାକୁ ପଡ଼େ, ନହେଲେ ମୁଣ୍ଡା ମୁଣ୍ଡା ମାରିଯିବ। ଦେଖନ୍ତୁ, ଏଇଭଳି ଭାବେ ଦେଖନ୍ତୁ, କେତେ ସୁନ୍ଦର ଭାବେ ଖଳି ପ୍ରିପାରେସନ୍ ହେଇଗଲା। ଚାଲନ୍ତୁ, ଏବେ ଆମେ ଆକୁ ଓହ୍ଲେଇ ନେବା ଆଉ ପୋଡ଼ ପିଠା ପ୍ରିପାରେସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ଲୁହାର କଡ଼େଇ ବସେଇ ଦେଇଛି। ତା ଉପରେ କିଛି କଦଳୀ ପତ୍ରକୁ ଏଇଭଳି ଭାବରେ ଦେଇଦେଇଛି। ତା ଉପରେ କିଛି ଗୁଆ ଘିଅ ଲଗେଇ ନେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ତା ଉପରେ ଖଳିକୁ ଆଡ଼୍ କରିବା। ଦେଖନ୍ତୁ, ଏବେ ତା ଉପରେ ଆମେ ଏଇଟା ଦେଇଦେବା, ଭଲ ଭାବେ ପ୍ରେସ୍ କରିନେବା। ଦେଖନ୍ତୁ, ପିଠାକୁ କେତେ ସୁନ୍ଦର ଭାବେ ଆମେ ଦେଇଦେଇଛୁ। ବର୍ତ୍ତମାନ ଆକୁ ହେବା ପାଇଁ ଆମେ 30 ଟୁ 40 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଉପରେ କିଛି କଦଳୀ ପତ୍ରକୁ ମଧ୍ୟ ଦେଇଦେବା। ବର୍ତ୍ତମାନ ଆକୁ ହେବା ପାଇଁ ଆମେ 30 ଟୁ 40 ମିନିଟ୍ସ ଛାଡ଼ିଦେବା। ବର୍ତ୍ତମାନ ଆକୁ ହେବା ପାଇଁ ଆମେ 30 ଟୁ 40 ମିନିଟ୍ସ ଛାଡ଼ିଦେବା। ଦେଖନ୍ତୁ, ଆ ଉପରେ ଆମେ କିଛି ଅଙ୍ଗାର ବା ଚୁଲିର ନିଆଁକୁ ଆଡ଼୍ କଲେ, ଯାହାଫଳରେ କି ଉପର ଲେୟାରଟା ବି ଆମର ଭଲ ଭାବରେ ପୋଡ଼ିବାରେ ସାହାଯ୍ୟ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର 30 ଟୁ 40 ମିନିଟ୍ସ ହେଇଗଲାଣି। ପିଠା ମୋର କେତେ ସୁନ୍ଦର ଭାବେ ପୋଡ଼ି ଯାଇଛି, ଦେଖିପାରୁଥିବେ। ଚାଲନ୍ତୁ, ବର୍ତ୍ତମାନ ଆକୁ ଆମେ ବାହାର କରିନେବା। ପିଠା ବି ଥଣ୍ଡା ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଚାଉଳ ଜନ୍ତା ପୋଡ଼ ପିଠା। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ବର୍ତ୍ତମାନ ଆମେ ଥଣ୍ଡା ହେଇଗଲାଣି, ଆମେ ଆକୁ କାଟିକି ଦେଖିବା। ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ପିଠା ଆମର ଏଠି ସିଝି ଯାଇଛି। ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।